ପାଣି ମିଶା ମଦ ଉପରେ ଚଢ଼ିଲା ଜେସିବି। ଆପଣ ଦେଖନ୍ତୁ, ଇଏ ହେଉଛି ବରମୁଣ୍ଡା ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଯୋଉ ଥିବା ଇଏ, ଯୋଉଠିକି ଆପଣ ଦେଖନ୍ତୁ, ଯୋଉ ପାଣି ମିଶା ଯୋଉ ମଦ ରଖିଥିଲା ତାକୁ ଏଠୁ ଜେସିବି ସାହାଯ୍ୟରେ ଭଙ୍ଗା ଯାଉଛି ଏବଂ ଯୋଉ ସବୁ ମଦ ରହିଥିଲା ତାକୁ ପୁରା ଚୂର୍ଣ୍ଣ ଚୂର୍ଣ୍ଣ କରାଯାଉଛି। ଯୋଉ ବରମୁଣ୍ଡାର ଠିପି ବନ୍ଦ ବିଦେଶୀ ମଦ ଦୋକାନ ରହିଥିଲା, ସେଠି ଅବକାରୀ ବିଭାଗ ଖବର ପାଇଥିଲା ଯେ ଏଠି ପାଣି ମିଶା ମଦ ଏଠି ବିକ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ଖବର ପାଇଥିଲା, ଗୁଇନ୍ଦା ବିଭାଗ ମଧ୍ୟ ଏହାର ଖବର ନେଇଥିଲା। ଏହାପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ମଦ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି ଜେସିବି ସାହାଯ୍ୟରେ। କେଉଁଭଳି ଭାବେ ଯେହେତୁ ଆଗକୁ ପାର୍ବଣ ଋତୁ ରହିଛି, ସେଥିପାଇଁ ଇଏ ଜେସିବି ଲଗେଇ ପୁରା ସମ୍ପୂର୍ଣ୍ଣ ଏହାକୁ ଭଙ୍ଗାଯାଉଛି ଏବଂ ଯେଉଁ ସବୁ ମଦ ଗୁଡ଼ିକ ରହିଛି ଅବକାରୀ ବିଭାଗ ତାକୁ ସିଜ୍ କରିଛି ଏବଂ ଯେଉଁ ଅନ୍ୟ ଯେଉଁ ମଦ ଗୁଡ଼ିକ ରହିଛି ତାକୁ ମଧ୍ୟ ସିଜ୍ କରିବା ପାଇଁ ମଧ୍ୟ ଅବକାରୀ ବିଭାଗ ସବୁ ପ୍ରକାର ତଥ୍ୟ ଯାଞ୍ଚ କରୁଛି। ଏବଂ ଏହା ଯେଉଁ ମଦରେ ପାଣି ମିଶା ଯାଉଥିଲା କେବେଠାରୁ ଚାଲିଥିଲା ଏବଂ ଏହା ପଛରେ କିଏ କିଏ ସାମିଲ ଅଛନ୍ତି ସେ ନେଇ ମଧ୍ୟ ଅଧିକ ତଥ୍ୟ ଯାଞ୍ଚ କରୁଛି। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ନିଜେ ଅବକାରୀ କମିଶନର ନରସିଂହ ଭୋଳ ରହିଛନ୍ତି, ସେ ମଧ୍ୟ ଆସିଛନ୍ତି ଏବଂ ତଥ୍ୟ ମଧ୍ୟ ଏ ଯେଉଁ ସ୍ଥିତି ଯାଞ୍ଚ କରିଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଇଏ ମଦର ପୁରା ଝରଣା ଏବେ ବହିଛି। କାରଣ ଯେଉଁଭଳି ଭାବେ ଲୋକଙ୍କର ଇଏ ଜୀବନ ନେବା ପାଇଁ ବସିଥିଲା, ଯେଉଁ ନକଲି ମଦ କଥା କୁହାଯାଉଥିଲା, ସେମାନଙ୍କୁ ଇଏ ଏଠି ତାକୁ କଡ଼ା ଚେତାବନୀ ଦେଇଛନ୍ତି ଅବକାରୀ କମିଶନର ନରସିଂହ ବଳ। ଦେଖନ୍ତୁ ଆପଣ କେଉଁଭଳି ଭାବେ ଇଏ ସବୁ ଗୋଟି ଗୋଟି ମଦକୁ ପୁରା ଭଙ୍ଗା ଯାଉଛି ଏବଂ ଇଏ ଗୋଟିଏ କଡ଼ା ଚେତାବନୀ। ଯେଉଁ ରାଜଧାନୀରେ ଯେଉଁମାନେ ନକଲି ମଦ ଜବତ କରୁଛନ୍ତି, ପୂର୍ବରୁ ଆମେ ଦେଖିଥିଲେ ଚିକିଟି ମଦ ମୃତ୍ୟୁ ମାମଲାରେ ସେଠି ମଧ୍ୟ ଲୋକଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାକୁ ଦେଖି ଏବେ ଦେଶୀ ମଦ ପରେ ବିଦେଶୀ ମଦ ଉପରେ ମଧ୍ୟ ଇଏ ଆକ୍ସନ ନେଇଛି ଅବକାରୀ ବିଭାଗ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଜେସିବି ସାହାଯ୍ୟ ମାଧ୍ୟମରେ ସବୁ ଯେଉଁ ମଦ ଗୁଡ଼ିକ ରହିଛି ତାକୁ ନିଆଯାଉଛି ଏବଂ ଭଙ୍ଗାଯାଉଛି। କାରଣ ଯେଉଁଭଳି ଭାବେ ଆଗରୁ ଚିକିଟି ମଦ ମୃତ୍ୟୁ ମାମଲାରେ ଲୋକଙ୍କର ଜୀବନ ଯାଉଥିଲା, ତା ପୂର୍ବରୁ କେଉଁଭଳି ଭାବେ ଜୀବନ ନ ଯିବ ଅନ୍ୟମାନଙ୍କର, ସେଥିଲାଗି ଅବକାରୀ ବିଭାଗ ପୁରା ଆକ୍ସନ ମୋଡରେ ଓହ୍ଲାଇଛି। ଏବଂ ରାଜଧାନୀର ଆଗକୁ ଯେଉଁ ସବୁ ଅଞ୍ଚଳ ରହିଛି ତାକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି, ଯେଉଁମାନେ ଏଭଳି ଅପମିଶ୍ରିତ ମଦ ବିକ୍ରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଇଏ ମଦର ଝରଣା ବହୁଛି ଏବଂ ଗୋଟିଏ ପରେ ଗୋଟିଏ ପେଟି ଅଣାଯାଉଛି। ଯେଉଁ ମଦ କାଉଣ୍ଟରରେ ଯେଉଁ ମଦ ରହିଛି ତାକୁ ଅଣାଯାଉଛି, ସେଠି ମଦକୁ ଜେସିବି ସାହାଯ୍ୟରେ ପୁରା ଚୁନଚୁନା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏବଂ ଏଠି ପୁରା ଅଞ୍ଚଳକୁ ଅବକାରୀ କମିଶନର ରହିଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ମଧ୍ୟ ଏଠିକାର ସ୍ଥିତି ମଧ୍ୟ ଯାଞ୍ଚ କରୁଛନ୍ତି। ଆମ ସହିତ ଅବକାରୀ କମିଶନର ରହିଛନ୍ତି, ଅଫିସର ରହିଛନ୍ତି, ଦେବାଶିଷ ପଟେଲ ସାର୍ ଅଛନ୍ତି। ସାର୍, କେତେ ମଦ ବର୍ତ୍ତମାନ ଜବତ ହେଇଛି ଏବଂ ଯୋଉ ଇଏ ଜେସିବି ସାହାଯ୍ୟରେ ଭଙ୍ଗା ହେଉଛି, କେତେ କଣ ସ୍ଥିତି ରହିଛି?
ଏଇଟା 50 ଲକ୍ଷ ଟଙ୍କାର ମଦ ଜବତ ହେଇଛି। ଆଉ ସେଟା ଆମେ ଆଜି ସାମ୍ପୁଲ ରଖିଲା ପରେ, ଆମେ ଡୁପ୍ଲିକେଟ ମଦର ସାମ୍ପୁଲ ରଖିଲା ପରେ ବାକି ମଦ ଗୁଡାକ ଆମେ ଡେଷ୍ଟ୍ରୟ କରିଦଉଛୁ।
ସାର୍, ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖାଯାଉଛି ଯେ ଅଧିକରୁ ଅଧିକ ମଦ ରାଜଧାନୀରେ ଅପମିଶ୍ରିତ ବାହାରୁଛି।
ନାଇଁ, ଏଇଟା ଆମେ ଗୋଟେ ଦୋକାନରେ ପାଇଛୁ। ଆଉ ଆଗକୁ ଯେତିକି ବି ଦୋକାନ ଅଛି, ଯାହା ବି ଅଛି, ଆମର ରିଟେଲ ଆଉଟଲେଟ୍ ଅଛି କିମ୍ବା ଯୋଉଠି ଅଛି, ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଚେକ୍ କରିବୁ। ଆଉ ଯୋଉଠି ଏମିତିଆ କାମ ହଉଥିବ, ଏଇଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ।
ସାର୍, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ?
ସେମାନଙ୍କୁ ଆମେ ଯାହା ବି ଆମର ଆଇନ ଅନୁସାରେ ଅଛି, କଡ଼ାରୁ କଡ଼ା ଦଣ୍ଡ ଦେବୁ, ତାଙ୍କୁ ଜେଲକୁ ପଠେଇବୁ।
ଫିଲ୍ମ ଷ୍ଟାଇଲରେ ଜେସିବି ସାହାଯ୍ୟରେ ଯୋଉ ମଦ ରହିଛି, ଅପମିଶ୍ରିତ ମଦ ରହିଛି, ତାକୁ ଆଜି ଭଙ୍ଗା ଯାଇଛି। ଇଏ ବରମୁଣ୍ଡା ଠିପି ବନ୍ଦ ବିଦେଶୀ ମଦ ଦୋକାନର ଦୃଶ୍ୟ ଆପଣ ଦେଖନ୍ତୁ। 50 ଲକ୍ଷରୁ ଅଧିକ ମଦ ଏଠାରେ ଜବତ କରିଛି ଅବକାରୀ ବିଭାଗ ଏବଂ ଜେସିବି ସାହାଯ୍ୟରେ ଏଠି ମଦର ବନ୍ୟା କରାଯାଇଛି। ଏବଂ ଅବକାରୀ କମିଶନର ନରସିଂହ ବଳଙ୍କ ପୁରା କଡ଼ାକଡ଼ି ଚେତାବନୀ, ଯେଉଁମାନେ ଏହିସବୁ ମଦ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁମାନେ ଏହିସବୁ ଅପମିଶ୍ରିତ ମଦ ପ୍ରସ୍ତୁତ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କାରଣ ନୂଆ ଅବକାରୀ ନୀତି ଆସିବା ପରେ ଅବକାରୀ ବିଭାଗର ଚେତା ପଶିଛି ଏବଂ ଚିକିଟି ମର୍ଦ୍ଦ ମୃତ୍ୟୁ ଠାରୁ ଆରମ୍ଭ କରି ଖୋଦ୍ ରାଜ୍ୟ ରାଜଧାନୀରେ ଆପଣ ଦେଖନ୍ତୁ, ଜେସିବି ପୁରା ହଜାର ହଜାର ଟଙ୍କାର ମଦ ପେଟିକୁ ଚୁନଚୁନା କରିଦଉଛି, କାଚ ସବୁ ପୁରା ଚୁନଚୁନା ହଉଛି ଏବଂ ଅଧିକରୁ ଅଧିକ ମଦ କେଉଁଭଳି ଭାବେ ନଷ୍ଟ କରାଯିବ ତାକୁ ମଧ୍ୟ ଏଇ ବରମୁଣ୍ଡାର ଯୋଉ ରହିଛି ଖୋଦ୍ ରାଜଧାନୀର ଛାତି ଉପରେ ଆପଣ ଦେଖନ୍ତୁ, ରାଜଧାନୀର ଛାତି ଇଏ ବରମୁଣ୍ଡା। ବରମୁଣ୍ଡାରେ ଲୋକ ଶହ ଶହ ଲୋକ ଏଠି ଅଛନ୍ତି ଏବଂ ଯୋଉଠୁ ଏଠି ମଦ କାଉଣ୍ଟରରୁ ଯୋଉ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଅଛି, ମୁଁ ସେ ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବରମୁଣ୍ଡା ଗୋଟିଏ ପଟେ ବରମୁଣ୍ଡା ବସଷ୍ଟାଣ୍ଡ, ଅନ୍ୟପଟେ ଇଏ ଯୋଉ ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଏଠି ପ୍ରାୟ 10ରୁ 15 ଦିନ ହବ ଇଏ ଠିପି ବନ୍ଦ ମଦ ଦୋକାନରେ।
ପାଣି ମିଶା ଯାଉଥିଲା, ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରାଯାଉଥିଲା, ଯାହାର ଖବର ପାଇଥିଲା ଅବକାରୀ ବିଭାଗ। ତାପରେ ଏଇଭଳି ଅବକାରୀ ବିଭାଗ ଖବର ପାଇବା ପରେ ଗୁଇନ୍ଦା ତଥ୍ୟ ମଧ୍ୟ ନେଇଥିଲା। ଏହାପରେ ଆପଣ ଦେଖନ୍ତୁ, ନିଜେ ଅବକାରୀ କମିଶନର ନରସିଂହ ଭୋଳ ଏଠାରେ ଉପସ୍ଥିତ ରହି ସବୁ ପ୍ରକାର ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଘଟଣା କିଭଳି ଭାବେ ଥିଲା ଏବଂ କେଉଁମାନେ ଏଥିରେ ସାମିଲ ଥିଲେ, କେବେଠାରୁ ଇଏ ସବୁ ଚାଲିଥିଲା, ତାହା ଉପରେ ତନ୍ନ ତନ୍ନ କରି ଖବର ରଖୁଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ଯେ ମଦ ଯେଉଁ ରହିଛି, ଯେଉଁ ଅପମିଶ୍ରିତ ମଦ ରହିଛି, ତାହାର ପୁରା ସବିଶେଷ ଯେଉଁ ରହିଛି ତଥ୍ୟ ନେଉଛନ୍ତି ଏବଂ ଯେଉଁ ଅଫିସର ମାନେ ରହିଛନ୍ତି, ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଅବକାରୀ କମିଶନର ନରସିଂହ ଭୋଳ ମଧ୍ୟ ରହିଛନ୍ତି ଆମ ସହିତ, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆପଣ, ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି, ଯେହେତୁ ଏତେ ପରିମାଣରେ ମଦ ଏଠି ଭଙ୍ଗାଯାଉଛି, ଜେସିବି ସାର୍ ତାକୁ ନଷ୍ଟ କରାଯାଉଛି, କାରଣ ଇଏ ମଦ କାଳେ ଅନ୍ୟ ଜଣଙ୍କର ଜୀବନ ବି ନେବାର ଯାହା ରହିଛି। ନରସିଂହ ଭୋଳ ସାର୍ ରହିଛନ୍ତି। ସାର୍, କ'ଣ କହିବେ, ଇଏ ଗୋଟେ ବଡ଼ ଆକ୍ସନ ଅବକାରୀ ବିଭାଗ ପକ୍ଷରୁ, ଜେସିବି ଚଢ଼ାଯାଇଛି ଆଜି ମଦ ଉପରେ।
ଆଉ ଦେଖନ୍ତୁ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଯଦି ଜଣେ ଡୁପ୍ଲିକେଟ ମଦ ତିଆରି କରିବ, ତାହେଲେ ତାଠାରୁ କୌଣସି ଅକ୍ଷମଣୀୟ ଅପରାଧ ନାହିଁ। ତେଣୁ ଏଇ ଟାଇପ୍ର ଅପରାଧିକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଦୋକାନର ଲାଇସେନ୍ସ ରଦ୍ଦ କରିବା ସହିତ ସିଏ ନିଜେ କେମିତି ଜେଲ୍ କରି ରହିବ ଏବଂ ନୂତନ କରି ହେଇଥିବା ଆଇନରେ ଯୋଉ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ରହିଛି ତା ଦେହରେ ପ୍ରୋଭିଜନ, ସେ ପ୍ରକାର ଦଫାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଗିରଫ କରାଯିବ ଏବଂ ଲାଇସେନ୍ସ ପ୍ରାପ୍ତ ଦୋକାନ ଭିତରେ ଡୁପ୍ଲିକେଟ ହଉ, ଅରିଜିନାଲ ହଉ, ଯେତେ ଜିନିଷ ଅଛି ସବୁ ଜିନିଷ ସିଜ୍ କରାଇକି ସବୁ ଜିନିଷଟାକୁ ଆମେ ନଷ୍ଟ କରିବୁ।
ସାର୍, ଏ ଯୋଉ ଅବକାରୀ ନୀତି ଆସିବା ପରେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସତର୍କ ଜାରି ରହିବ ଅବକାରୀ ବିଭାଗ ପକ୍ଷରୁ। ବର୍ତ୍ତମାନ ଆମେ ଯୋଉ ଜାଣିବା ପାଇଁ ଚାହିଁବ, ଯୋଉ ଠିପି ବନ୍ଦ ବିଦେଶୀ ମଦ ଦୋକାନ ରହିଥିଲା, କେତେ ଦିନ ଧରି ଏ ଅପମିଶ୍ରିତ ଏମିତି ପାଣି ମିଶାଉଥିଲେ?
ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ସେମାନଙ୍କର ଡିଟେଲ ଜେରା କରିବୁ। ଯେଉଁମାନେ ଏଥିରେ ସେଲ୍ସମ୍ୟାନ୍ ଅଛନ୍ତି, ସେମାନଙ୍କର ହେଲା ପରେ ଆମେ ଡିଟେଲ ଜାଣିବାକୁ ପାଇବୁ ଏଟା କେତେ ଦିନ ଧରି ଚାଲିଥିଲା, କଣ ଚାଲିଥିଲା, ଆଉ ଯୋଉଥିରେ ଏମାନେ ଏଥିରେ ଯୋଉମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯୋଉମାନେ ଏମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ଲୋକମାନେ କେମିତି ଜାଣିବେ ଅସଲି ନକଲି ମଦ କୋଉଟା, କେମିତି କଣ କରାଯିବ?
ଗୋଟେ ବଟଲ ଭିତରେ ଆମେ ବଟଲ ଉପରେ ଗୋଟେ ଏକ୍ସାଇଜ ଆଡହେସିଭ ଲେବଲ ଲଗା ହଉଛି। ସେଟାକୁ କେମିତି କ୍ୟୁଆର କୋଡରେ ସ୍କାନ କରିକି ଜଣେ ସାଧାରଣ କନଜ୍ୟୁମର ଜାଣିପାରିବ ଯେଟା ଅରିଜିନାଲ ଡୁପ୍ଲିକେଟ, ସେ ବିଷୟରେ ଆମେ ଖୁବ୍ ଶୀଘ୍ର, ଅତି ଶୀଘ୍ର ଗୋଟେ ମାର୍ଗଦର୍ଶିକା ଗୋଟେ ଜାରି କରିବୁ। ସେ ମାର୍ଗଦର୍ଶିକାରେ ଜଣେ ସାଧାରଣ customer step by step follow କଲେ ଜାଣିପାରିବେ ନିଶ୍ଚିତ ଭାବରେ କୋଉଟା ଡୁପ୍ଲିକେଟ କିମ୍ବା କୋଉଟା ଅରିଜିନାଲ।
ସାର୍, ବର୍ତ୍ତମାନ ଯୋଉ ଲାଇସେନ୍ସ ଯୋଉ ରହିଛି, ଏହାର ରଦ୍ଦ କରାଯିବ କି?
ନିଶ୍ଚିତ ଭାବରେ ଏଇ ଦୋକାନଟି ଯୋଉ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛି, ଏଥିପାଇଁ ତାର ଲାଇସେନ୍ସଟିକୁ ରଦ୍ଦ କରିବା ପାଇଁ ତୁରନ୍ତ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ରାଜଧାନୀରେ ଅନେକ ମଦ ଦୋକାନ ରହିଛି, ଯେମିତି ଚିକିଟି ମଦ ମୃତ୍ୟୁ ପରେ ଅବକାରୀ ବିଭାଗ ଏବେ ଗୋଟେ ଆକ୍ସନ ମୁଡକୁ ଆସିଛି। ରାଜଧାନୀରେ ଯେଉଁ ସବୁ ମଦ କାଉଣ୍ଟର ରହିଛି, ଯେଉଁମାନେ ଏଭଳି ଅପମିଶ୍ରିତ କରୁଛନ୍ତି, ଗୋଟେ ଖବର ଆସୁଛି ଅଧିକ ରେଟ୍ରେ ମଧ୍ୟ ବିକ୍ରି କରୁଛନ୍ତି, ତାଙ୍କ ଉପରେ କ'ଣ କ'ଣ ସବୁ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଅଧିକ ରେଟ୍ରେ ଯୋଉ ବିକ୍ରି କରୁଛନ୍ତି, ସେଥିରେ ଅଲରେଡି ଆମର ଦୁଇଟା ଦୋକାନ ଏବେ ସିଲ୍ କରାଯାଇଛି। ଯେଉଁମାନେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ତାଙ୍କର ଲାଇସେନ୍ସଟିକୁ ଟେମ୍ପୋରାରିଲି ଗୋଟେ ମାସ ପର୍ଯ୍ୟନ୍ତ ସସ୍ପେନସନ କରିବାର, ଅର୍ଥାତ୍ ତାର ଦୋକାନଟିକୁ ଗୋଟେ ମାସ ବନ୍ଦ କରିଦେବାର ମଧ୍ୟ ଆମର ନୂଆ ଅବକାରୀ ନୀତିରେ ପ୍ରୋଭିଜନ ଅଛି। ତେଣୁ ଯେଉଁମାନେ ଏମିତି ମ୍ୟାକ୍ସିମମ୍ ଏମ୍ଆରପିର ଠାରୁ ବେଶୀ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାର ପ୍ରମାଣ ଆମେ ଯୋଉଠି ଯୋଉଠି ପାଉଛୁ, ସେଥିରେ କଡ଼ା ପଦକ୍ଷେପ ଆମେ ନେଉଛୁ।
ସାର୍, ଏବେ ଯୋଉ ମଦ ଜବତ କରାଯାଇଛି, ୟାକୁ କେମିତି ଜଣାପଡ଼ିବ ଇଏ ଅସଲି କିମ୍ବା ନକଲି, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ଯୋଉ ଯୋଉଥିରେ ଡୁପ୍ଲିକେଟ୍ ହେଉଛି, ଡୁପ୍ଲିକେଟ୍ ମଦ ଆମେ ପାଇଛୁ, ସବୁଗୁଡ଼ିକର ସାମ୍ପଲ ଆମେ କଲେକ୍ସନ କରିଛୁ। ସେ ସାମ୍ପଲ ଗୁଡ଼ିକ କେମିକାଲ ଲାବୋରେଟୋରୀକୁ ପଠାଯିବ। କେମିକାଲ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ସେଥିରେ କୋଉ ଟାଇପ୍ର ଡୁପ୍ଲିକେସନ ଚାଲିଥିଲା। ବଟ୍ ପ୍ରାରମ୍ଭିକ ତଦନ୍ତ ଜଣାପଡୁଛି ଯେ ସେମାନେ ଠିପି ବାହାର କରି ତା ଦେହରେ ପାଣି ମିଶାଉଥିଲେ, କାରଣ ପ୍ରତ୍ୟେକ ମଦ ବୋତଲରେ ଆଲକୋହଲର ପରିମାଣ ଯେତିକି ରହିବା କଥା ତାଠୁ କମ୍ ଅଛି। ତେଣୁ ସେ ପ୍ରାଇମାରିଲି ତାକୁ ସେମାନେ ଡାଇଲ୍ୟୁଟ୍ କରୁଥିବାର ଆମେ ପ୍ରମାଣ ପାଇଛୁ। କିନ୍ତୁ ଆକ୍ଚୁଆଲ କେମିକାଲ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବରେ କହିପାରିବୁ ଯେ ଏଥିରେ କ'ଣ କ'ଣ ଚାଲିଥିଲା।
ସାର୍, ଇଏ ଗୋଟେ ଆପଣଙ୍କର ଯେଉଁମାନେ ରହିଛନ୍ତି ମଦ ମିଶ୍ରିତ କରୁଛନ୍ତି, ଅପମିଶ୍ରିତ କରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ଚେତାବନୀ ରହିବ, ଯେଉଁମାନେ ରାଜଧାନୀ, ଖୋଦ୍ ରାଜଧାନୀ ଛାତି ଉପରେ କରୁଛନ୍ତି?
ରାଜଧାନୀ ହଉ କିମ୍ବା ରାଜଧାନୀ ଉପକଣ୍ଠରେ ହେଉ କିମ୍ବା ରାଜ୍ୟରେ ଯେକୌଣସି ଜାଗାରେ ଯିଏ ବି ମଦ ସହିତ ଅପମିଶ୍ରଣ କରୁଛି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂତନ କରି ଆଇନରେ ହେଇଥିବା ଯୋଉ ଆଜୀବନ କାରାଦଣ୍ଡ ମଧ୍ୟ ସେଥିରେ ଅଛି ପ୍ରୋଭିଜନ, ସେଇ ପ୍ରକାର ଦଫାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନଙ୍କୁ ଜେଲ୍ ପଠାଯିବ।